ରାୟଗଡ଼ା ସହରର କସ୍ତୁରୀ ନଗର ସ୍ଥିତ ପ୍ରଥମ ଗଳିରେ ସ୍ୱାମୀ ବିବାହିତ ମହିଳାଙ୍କ ସହ ପରକୀୟା ପ୍ରୀତି ଜାଣି ସ୍ତ୍ରୀ ଫାଶୀ ଲଗାଇ ଆତ୍ମହତ୍ୟା କଲେ। ମୃତ ମହିଳା ବି ଶାରଦାଙ୍କ ଭାଇ କହିବା ଅନୁଯାୟୀ, ତାଙ୍କ ଭିଣେଇ ବି ଈଶ୍ୱର ରାଓ 2 ବର୍ଷ ହେଲା ଅନ୍ୟ ଜଣ ବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ରଖିବାରୁ ତାଙ୍କ ନାନୀ ଭିଣେଇଙ୍କ ମଧ୍ୟରେ ଓ ପରିବାରରେ ନାନା ପ୍ରକାରର ଅଶାନ୍ତି ସୃଷ୍ଟି ହେଉଥିଲା। ତାଙ୍କ ଦୁଇ ଜଣ ସନ୍ତାନ ବିଦ୍ୟାଳୟରେ ପାଠ ପଢ଼ିବା, ଗୋଟିଏ ପୁଅ ଓ ଝିଅ ଅଛି। ମୃତ ମହିଳା ବି ଶାରଦା ସ୍ୱାମୀର ପରବିବାହିତ ମହିଳାଙ୍କ ସହ ଅନୈତିକ ସମ୍ପର୍କ ଦିନକୁ ଦିନ ବଢ଼ୁଥିବା ଦେଖି ସ୍ତ୍ରୀର ମନ ଅଶାନ୍ତି ରହୁଥିଲା। ମୃତ ମହିଳା ଜଣକ ଆଜି ପିଲା ଦୁହେଁ ବିଦ୍ୟାଳୟକୁ ପଠାଇ ଭଡ଼ା ଘରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିବା ଦେଖାଯାଇଛି। ମୃତ ମହିଳାଙ୍କ ସ୍ୱାମୀ ବିଶାଖାପାଟଣାରେ ଅଛନ୍ତି। ତାଙ୍କୁ ତାଙ୍କ ସ୍ତ୍ରୀ ବି ଶାରଦା ଫାଶୀ କରି ଆତ୍ମହତ୍ୟା କରିଛନ୍ତି ବୋଲି ସୂଚନା ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ନିମନ୍ତେ ଆମ୍ବୁଲାନ୍ସ ସେବା ଡକାଇ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
వచ్చింది, వచ్చేసి ఈ పని చేసుకుంది. మరి వాళ్ళ మాయ వచ్చారట, పిలిచారట, మాట్లాడి ఊ లేదు ఆ లేదట.
ఎంతమంది పిల్లలు?
పాప, బాబు.
ఇద్దరిద్దరు, ఒక బాబు, ఒక పాప. ఎక్కడ చదువుతున్నారు?
ఇక్కడే ఓ బాబు ఇల్లు ఎక్కడ చదువుతుంటే, పాప కాన్వెంట్ స్కూల్.
ମୋ ନାଁ ହେଉଛି ନୀରଜ କୁମାର। ଆଉ ଶାରଦା ବିଜୟ ଏକ୍ସପାୟାର ହେଇଗଲେ, ଆମର ନାନୀ ହେବେ। ଲାଷ୍ଟ 2 ଇୟର୍ସ ହେଲା ତାଙ୍କ ଘରେ ଟିକେ ପ୍ରୋବ୍ଲେମ୍ ହେଉଛି ତାଙ୍କର ହଜବେଣ୍ଡ ଯୋଗୁଁ। ତାଙ୍କର ହଜବେଣ୍ଡ ଗୋଟେ ଅଲଗା ଝିଅ ସାଙ୍ଗେ ଆଫେୟାର୍ ରଖିକି ତାଙ୍କୁ ଭଲ ଦେଖୁନଥିଲେ। ତାଙ୍କର ଦୁଇଟା ଛୁଆ ଅଛନ୍ତି, ପୁଅ ଗୋଟେ, ଝିଅ ଗୋଟେ। ଆଉ ଲାଷ୍ଟ 2 ଡେଜ୍ ହେଲା ଟିକେ ଭାଇଜାଗ ଯାଇଥିଲୁ ପିସିକି। ସେଇଠି ତାଙ୍କେ ସିଙ୍ଗଲ୍ ରହିକି ଝିଅ ତାଙ୍କର ମାଆକୁ ତାଙ୍କ ପୁଅକୁ ପଠେଇଦେଲେ, ମୁଁ ପରେ ଆସିବି ବୋଲିକି। ଆସିକି 2 ଦିନ ହେଲା କିଛି ମୁହଁଟା ଟିକେ ଡିମ୍ କରି ରଖୁଥିବେ, ପୁରା ଡିମ୍ରେ ଅଛନ୍ତି। କ'ଣ ହେଲା କିଛି ହଁ, ଆମ ନାନୀ।
ଭଉଣୀ।
କ'ଣ ହେଲା ପଚାରିଲେ କିଛି ନାହିଁ, ସାଇଲେଣ୍ଟ ରହୁଥିଲେ। ଆଜି ଆଉ ଦୁଇଟା ଛୁଆକୁ ସକାଳେ ପୁଅକୁ ସ୍କୁଲରେ ଡ୍ରପ୍ କରିଦେଲେ, ତାପରେ ତାଙ୍କ ଝିଅକୁ ମଧ୍ୟ ଡ୍ରପ୍ କରି ଆସିଲେ। ତାପରେ କବାଟ ଯାକ ବନ୍ଦ କରିଦେଇଥିଲେ। ଆମେ କ'ଣ ହେଲା କିଛି, ତାଙ୍କର ମାମୁଁ ଆସିଥିଲେ, ଡାକିଲେ, ପଳେଇଲେ, କିଛି ଆବାଜରେ ତାଙ୍କୁ ପଳେଇଲେ। ତାପରେ ପିଲା 12ଟା ଅଧକୁ ଆସିଲା, ଆସି ଝରକା କବାଟ ବାଡ଼େଇଲା, ଆଉ କିଏ ଖୋଲିଲେନି। ତାପରେ ଝରକା ବାଟ ଦେଖିଲା ବେଳକୁ ତାଙ୍କେ ହ୍ୟାଙ୍ଗ ହେଇଯାଇଛନ୍ତି। ତାପରେ ତାଙ୍କେ ଆମର ନାନୀ, ବଡ଼ ନାନୀଙ୍କ ଘରକୁ ଯାଇକି ଧାଇଁ ଧାଇଁ କହିଲେ। କହିଲା ପରେ ସମସ୍ତେ ଆସିକି ଦେଖିଲେ। ଆସିଲା ବେଳକୁ ତାଙ୍କର ପାଖ ଘରଟା ଟିକେ କବାଟ ବାହାରେ ବାଡ଼େଇକି କାଢ଼ିକି ଦେଖିଛନ୍ତି, ଦେଖିଲେ ହ୍ୟାଙ୍ଗ ହେଇଯାଇଛନ୍ତି।
କ'ଣ ତାପରେ ପୋଲିସକୁ ଖବର କଲ କି?
ତାପରେ ପୋଲିସକୁ ଆମେ ଫୋନ୍ କଲୁ, ତାଙ୍କେ ଆସିଲେ, ପଚରା ସବୁ କଲେ, ଏନକ୍ୱାରି ସବୁ କରୁଛନ୍ତି।
ହେଲେ କେସ୍ କ'ଣ ଏଫଆଇଆର କରିଛ କି?
ହଁ, ତାଙ୍କେ ଆସିଲା ପରେ ଏବେ ଏଫଆଇଆର କରିବା ପାଇଁ ଆମେ ଯୋଜନା କରୁଛୁ।
କାହା ଉପରେ ଏଫଆଇଆର କର?
ଆଙ୍କ ଆମର ଜୁଇ ଉପରେ। ହଁ, ତାଙ୍କେ ଅନ୍ୟ ଝିଅ ସାଙ୍ଗେ ଏଫଆଇଆର ରଖିକି ଆମକୁ
ନିର୍ଯାତନା ଦେଉଥିଲେ।
ନିର୍ଯାତନା।
ନିର୍ଯାତନା କରି କିନ୍ତୁ କରିଛନ୍ତି। ତାଙ୍କୁ ବି ରଖାହବ, ସେ ଝିଅକୁ ମଧ୍ୟ ଛଡ଼ା ହବନି, ତାଙ୍କୁ ମଧ୍ୟ ତାଙ୍କ ନାଁରେ ମଧ୍ୟ ଏଫଆଇଆର କରାହବ।
ଝିଅ ଘର କୋଉଠି?
ଝିଅ ଘର ଏଇଠୁ ଓଏମପି ପାଖରେ ଏକା।
ରାୟଗଡ଼ା ଏକା?
ହୁଁ।
ଆଚ୍ଛା, ତାଙ୍କୁ ରହୁଛନ୍ତି କୋଉଠି ଏବେ ଦୁଇ ଜଣ?
ତାଙ୍କର ୱାଇଫ୍, ତାଙ୍କର ଝିଅ ସାଙ୍ଗେ ପଳେଇଛନ୍ତି। ସେ ଝିଅଟା ବୈଜାଗରେ ଅଛି, ତାଙ୍କର ହଜବେଣ୍ଡ ଏଇଠି ଅଛନ୍ତି, ଆସୁଛନ୍ତି, ତାଙ୍କୁ ଧରିକି ଆସିଲେ ଏବେ।
ସିଏ ବି ତାର ବି ମ୍ୟାରେଜ ପର୍ସନ ସିଏ?
ସେ ବି ମ୍ୟାରେଜ ପର୍ସନ, ଏଇଠି ପାଖରେ ଏକା ଅଛନ୍ତି।
ସେ ବର୍ତ୍ତମାନ ତମର ସେ ଜୁଇଁ ଅଛନ୍ତି ଏଇଠି?
ଝିଅ ନାହାନ୍ତି, ବାଇଜାଗରେ ଅଛନ୍ତି। କବାଟ କହିଲୁ, ଖବର ପକେଟ ପଠେଇଲୁ ତାଙ୍କୁ, ତାଙ୍କେ କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି, ହଁ ମରିଗଲା କି ମରିଯାଉ ବୋଲିକି ଏମିତି କେୟାରଲେସ୍ରେ ଆନ୍ସର୍ ଦେଉଛନ୍ତି। ଆମ ଝିଅର ନାଁ ହେଉଛି ବି ଈଶ୍ୱର, ଆମ ନାନୀର ନାଁ ହେଉଛି ବି ଶାରଦା।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।